ସାରା ଦେଶରେ ଆସନ୍ତାକାଲି ବନ୍ଦ ରହିବ ସମସ୍ତ ମେଡିସିନ ଦୋକାନ। ଅନଲାଇନ ଔଷଧ ବିକ୍ରିକୁ ବିରୋଧ ସମେତ 3 ଦଫା ଦାବିରେ ଆନ୍ଦୋଳନ ଡାକରା। ଆଗୁଆ ସତର୍କ କଲା ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ। ଜରୁରୀ ଓ ଜୀବନ ରକ୍ଷାକାରୀ ଔଷଧର ଅଭାବ ନ ରହିବା ନେଇ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର। ଏଣିକି ମିଳିବ ଫାର୍ମର ଆଇଡି, 2 ମିନିଟ୍ରେ ମିଳିପାରିବ ଋଣ। ପାଣିପାଗକୁ ନେଇ ପୂର୍ବାଞ୍ଚଳ କୃଷି ସମ୍ମିଳନୀରେ ଚିନ୍ତା ପ୍ରକଟ କଲେ କେନ୍ଦ୍ର କୃଷିମନ୍ତ୍ରୀ। ଆଗକୁ ଅଭାବୀ ବର୍ଷା ଥିବାରୁ ସତର୍କ ରହିବାକୁ ଦେଲେ ପରାମର୍ଶ। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟରେ ବଢ଼ିଛି ଧାନ ଉତ୍ପାଦନ। ରେକର୍ଡ ଭାଙ୍ଗୁଛି ତାତି। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.8 ଡିଗ୍ରୀ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ଆହୁରି ବଢ଼ିବ ଖରା। ଏକାଧିକ ସ୍ଥାନରେ ଟପିପାରେ 45 ଡିଗ୍ରୀ। କଲବଲ କରୁଛି ଅଘୋଷିତ ବିଦ୍ୟୁତ କାଟ। ଏନକାଉଣ୍ଟର ଓ ଗିରଫଦାରୀ ପରେ ବି ଅପରାଧୀ ବେଫିକର। 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ହିଂସାର ଖବର। ବ୍ରହ୍ମପୁରରେ ଯୁବକଙ୍କୁ ବିଚ୍ ରାସ୍ତାରେ ପିଟିବାର ଭିଡିଓ ଭାଇରାଲ। ଚୌଦ୍ୱାରେ ଚୋରି ସନ୍ଦେହରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଢେଙ୍କାନାଳରେ ପୁଲିସଠୁ ଛଡ଼ାଇ ନେଲେ ବାଲି ବୋଝେଇ ଟ୍ରାକ୍ଟର। ନୀତିନଙ୍କ ମନ୍ତ୍ର ପରେ ରାଜ୍ୟ ବିଜେପିର ରଣନୀତି। ଦେଇଥିବା ଟାସ୍କ ପୂରଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ। ସରକାର ଓ ସଂଗଠନ ଭିତରେ ସମନ୍ୱୟ ରଖି ଆଗକୁ ବଢ଼ିବା ବଡ଼ ଆହ୍ୱାନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଜାଡ଼ିବାକୁ ହେବ ଦଳର ଛବି। ଇସ୍କନ ପରେ ଭଗବାନ ଶ୍ରୀ ଜଗନ୍ନାଥ ରଥଯାତ୍ରା ସେବା ସମିତିର ମନମାନି। ଉତ୍ତରପ୍ରଦେଶରେ ଅଦିନିଆ ରଥଯାତ୍ରା ପାଇଁ କରୁଛି ପ୍ରସ୍ତୁତି। ଚିଠି ଲେଖି ଦୃଢ଼ ପ୍ରତିବାଦ କଲା ଶ୍ରୀମନ୍ଦିର ପ୍ରଶାସନ। ସଂସ୍ଥାର ମୁହଁ ଫୁଟାଣି 25 ବର୍ଷ ହେଲା କରିଆସୁଛି ଆୟୋଜନ। ରବି ଧାନ ବିକ୍ରି ଆରମ୍ଭରୁ ଚାଷୀଙ୍କୁ ଟୋକନ ଚିନ୍ତା। ସମ୍ବଲପୁରରେ ଶାସକ ବିରୋଧୀ ଦଳର ନେତାଙ୍କୁ ଦାବି ଜଣାଇଲେ ଚାଷୀ। କହିଲେ, ଏଣିକି ଚାଷୀଙ୍କ ପାଇଁ ଲଢ଼େଇ କରନ୍ତୁ ଜନପ୍ରତିନିଧି। ସେପଟେ ବରଗଡ଼ରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। 6000 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ ବାବୁ, ଏବେ 65 ଏକର ଜମିର ମାଲିକ। ରହିଛି 68ଟି ପ୍ଲଟ୍, ବିରାଟ ଫାର୍ମ ହାଉସ୍ ଓ ମାର୍କେଟ କମ୍ପ୍ଲେକ୍ସ। ଭିଜିଲାନ୍ସ ଧରିବା ପରେ ସାମ୍ନାକୁ ଆସିଲା ଇଞ୍ଜିନିୟର ଭୁବନେଶ୍ୱର ଶବରଙ୍କର ଅମାପ ସମ୍ପତ୍ତିର ତାଲିକା। ସାରା ଦେଶରେ ଆସନ୍ତାକାଲି ବନ୍ଦ ରହିବ ଔଷଧ ଦୋକାନ। ଅନଲାଇନ ଔଷଧ ବିକ୍ରିକୁ ବିରୋଧ ସମେତ 3 ଦଫା ଦାବିରେ ଆନ୍ଦୋଳନ ଡାକରା ଦେଇଛି All India Organisation of Chemist and Druggist। ଦେଶର 12 ଲକ୍ଷ ଔଷଧ ଦୋକାନ ସହିତ ଓଡ଼ିଶାର ସମସ୍ତ ଘରୋଇ ମେଡିସିନ ଷ୍ଟୋର ଗୁଡ଼ିକ ବନ୍ଦ ରହିବ। ଦେଖନ୍ତୁ ରିପୋର୍ଟ।
କାଲି ସମସ୍ତ ଔଷଧ ଦୋକାନ ବନ୍ଦ। ସତର୍କ ହେଲେ ଓଡ଼ିଶା ସରକାର। ଯଦି ଆପଣ କୌଣସି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ଜ୍ୱର, ମଧୁମେହ, ରକ୍ତଚାପ ଭଳି ରୋଗରେ ଚିକିତ୍ସିତ ହେଉଛନ୍ତି କିମ୍ବା ଜରୁରୀ ଔଷଧର ଆବଶ୍ୟକତା ରହିଛି, ତାହେଲେ ସାବଧାନ ଓ ସତର୍କ ହୋଇଯାଆନ୍ତୁ, କାରଣ ଆସନ୍ତାକାଲି କୌଣସି ଜରୁରୀ ମେଡିସିନ ମିଳିନପାରେ। ମେ 20ରେ ଦେଶର 12 ଲକ୍ଷ ଔଷଧ ଦୋକାନ ବନ୍ଦ ରହିବା ସହିତ ଓଡ଼ିଶାର ସମସ୍ତ ଘରୋଇ ମେଡିସିନ ଷ୍ଟୋର ବନ୍ଦ ରହିବ। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି 3 ଦଫା ଦାବିରେ All India Organisation of Chemist and Druggist ପକ୍ଷରୁ ଦେଶବ୍ୟାପୀ ମେଡିକାଲ ଷ୍ଟୋର ବନ୍ଦ ଡାକରା ଦିଆଯାଇଛି। ରିହାତି ଦ୍ୱାରା କର୍ପୋରେଟ୍ ସଂସ୍ଥା ଅସ୍ଥିରତା ସୃଷ୍ଟି କରୁଛନ୍ତି ବୋଲି ସଂଘ ଦାବି କରିଛି।
ହେଉଛି ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟର ବାହାରେ ନିୟମ ବିରୁଦ୍ଧରେ ଗୋଟେ ଅନଲାଇନ୍ ସେଲ୍ ଚାଲିଛି। ସେତେବେଳେ କୋଭିଡ଼ ସମୟରେ ସେ ଜିନିଷଟା କିଛି ସୁବିଧା ପାଇଁକି ଦିଆଗଲା, କିନ୍ତୁ ତାକୁ ସେମାନେ କଣ୍ଟିନ୍ୟୁ ପ୍ରୋସେସ୍ରେ ସେ ବିଜନେସଟା କରିଚାଲିଛନ୍ତି। ପ୍ରଥମ ବିଜନେସ୍ ହ୍ୟାମ୍ପର ହେଉଛି, ତାକୁ ବି ଆମେ ଟଲରେଟ୍ କରୁଥିଲୁ, କିନ୍ତୁ ଗୋଟେ ବେନିୟମ ହିସାବରେ ଗୋଟେ ଚାଲିବ ମେଡ଼ିସିନ ବିଜନେସ୍, ସେଥିପାଇଁ ଆମେ ବାଧ୍ୟ ହେଇକି କାଲି ଗୋଟିଏ ଦିନ ପାଇଁ ବନ୍ଦ କରୁଛୁ।
19 ତାରିଖ ରାତି 12ଟାରୁ 20 ତାରିଖ ରାତି 12ଟା ପର୍ଯ୍ୟନ୍ତ ଆମର ସବୁ ବନ୍ଦ ରହୁଛି, ମେଡ଼ିକାଲ ଷ୍ଟୋର ସବୁ ବନ୍ଦ ରହୁଛି। କର୍ପୋରେଟ୍ ସେକ୍ଟର ଯେଉଁମାନଙ୍କୁ ଓଭର ଡିସକାଉଣ୍ଟ ଦେଉଛନ୍ତି, ଯେଉଁଥିରେ କି ମେଡ଼ିସିନର କ୍ୱାଲିଟି ଉପରେ ଡାଉଟ୍ ରହୁଛି। ନେକ୍ସଟ ସ୍ପ୍ୟୁରିୟସ୍ ଡ୍ରଗ୍ସ ଯେଉଁଟା ଏଣ୍ଟ୍ରି ହେଉଛି, ଯେଉଁଟାକି ୱିଦାଉଟ୍ ଆମର ଚେନ୍ରେ ଯେଉଁଟା ଆସୁନି, ଆମେ ସେଟାକୁ ବନ୍ଦ କରିବା ପାଇଁ ଦାବି କରୁଛୁ।
ଜରୁରୀ ଔଷଧ ଯୋଗାଣ ଯେମିତି ପ୍ରଭାବିତ ନୁହେଁ, ସେଥିପାଇଁ ପ୍ରସ୍ତୁତ ରହିବାକୁ ଡ୍ରଗ୍ସ କଣ୍ଟ୍ରୋଲର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଡ୍ରଗ୍ସ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲରମାନଙ୍କୁ ଜରୁରୀ ପ୍ରସ୍ତୁତି ନେବାକୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ବିଶେଷ କରି ଜୀବନ ରକ୍ଷାକାରୀ ଔଷଧର ଅଭାବ ନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏହି ବନ୍ଦ ବେଳେ ହସ୍ପିଟାଲ, ମେଡିକାଲ ଷ୍ଟୋର ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶାବଳୀ ଅନୁସାରେ ସରକାରୀ ଓ ବେସରକାରୀ ହସ୍ପିଟାଲ ସହ ସମସ୍ତ ଇନ୍ହାଉସ୍ ଫାର୍ମାସି ଏବଂ 24 ଘଣ୍ଟିଆ ମେଡିସିନ ଷ୍ଟୋରଗୁଡ଼ିକୁ ଖୋଲା ରଖିବା ପାଇଁ ଆବଶ୍ୟକ ଅତିରିକ୍ତ କର୍ମଚାରୀ ନିଯୁକ୍ତିର ବ୍ୟବସ୍ଥା କରିବାକୁ କୁହାଯାଇଛି। ସାଧାରଣ ଲୋକ ଯେପରି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୁଲିସ ସହଯୋଗରେ ଆବଶ୍ୟକ ମେଡିକାଲ ଷ୍ଟୋର ଖୋଲା ରଖିବାକୁ ମଧ୍ୟ ପଦକ୍ଷେପ ନେବାକୁ କୁହାଯାଇଛି। ବନ୍ଦ ଯୋଗୁଁ ଉପୁଜିଥିବା ଜରୁରୀକାଳୀନ ପରିସ୍ଥିତିରେ ଔଷଧ ନିରବଚ୍ଛିନ୍ନ ବଣ୍ଟନ ଉପରେ ଗୁରୁତ୍ୱ ଦିଆଯାଇଛି। ଗୁରୁତର ରୋଗୀଙ୍କୁ ଆଗୁଆ ମେଡିସିନ ବଣ୍ଟନ ପାଇଁ ନିର୍ଦ୍ଦେଶ।
ଇ ନିରାମୟ, ଯୋଉଟାକି ଫ୍ରି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଡ୍ରଗ୍ସ, ସେଟା ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ଗୁଡ଼ିକରେ, CHC, PHC ସବୁଠାରେ ଅଛି। ତା ଛଡ଼ା ଯେତେକ ପ୍ରାଇଭେଟ୍ ହସ୍ପିଟାଲ ଯେଉଁ IP ତାଙ୍କର 24 ଆୱାର୍ସ ଯେଉଁ ମେଡିସିନ ୟୁନିଟ୍, ସେଠାରେ ବି କିଛି ବନ୍ଦ ସେମାନେ କରିବେନି କି ସେଠି କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଜନଔଷଧି କେନ୍ଦ୍ରମାନଙ୍କ ଠାରୁ ବି ଆମେ ଖବର ପାଇଥିଲୁ କି ସେମାନେ ଏଥିରେ ମିଶି ନାହାନ୍ତି ବନ୍ଦ ଡାକରାରେ।
ଅନ୍ୟପଟେ 24 ଘଣ୍ଟା ଔଷଧ ଦୋକାନ ବନ୍ଦକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ।
କାଲି ବନ୍ଦ ପାଇଁ ସେଥିପାଇଁ ଆସିଛୁ, ଏ ଖରାରେ ଆସିଛୁ। ତେଣୁକରି ମେଡ଼ିସିନ ତ ପେସେଣ୍ଟକୁ ଦରକାର ନା, ସେଥିପାଇଁ ଖରାରେ ଦୌଡ଼ିକିରି ଆସିଛୁ ଆଉ।
କାଲି କ'ଣ ବନ୍ଦ ରହିବ ବୋଲି କହୁଛନ୍ତି? ସମସ୍ତେ ହଇରାଣ ହେବେ, ହରକତ ହେବେ, ଆଉ କାହାର ଏମର୍ଜେନ୍ସି ପଡ଼ିବ, ସେ ଜିନିଷକୁ କିଏ ପୂରଣ କରିପାରିବେନି।
ତେବେ ଜନଔଷଧି ନିରାମୟ ମେଡିସିନ ଷ୍ଟୋର ଆସନ୍ତାକାଲି ଖୋଲା ରହିବ। ଜୟପୁରରୁ ରମେଶ ସାହୁ, କଟକରୁ କାଳିଚରଣ ରଞ୍ଜିତ, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଏ ଅସଲି କିଏ ନକଲି ଚାଷୀ ଆଉ ଖୋଜି ନାକେଦମ ହେବେନି ସରକାର। ଏଣିକି ପ୍ରକୃତ ଚାଷୀଙ୍କୁ ମିଳିବ ଫାର୍ମର ଆଇଡି। ଏଥିରେ ଚାଷୀଙ୍କର ସମ୍ପୂର୍ଣ୍ଣ ତଥ୍ୟ ରହିବ। ସରକାରୀ କର୍ମଚାରୀଙ୍କ ଭଳି ଏଭଳି ଆଇଡି ଦ୍ୱାରା 2 ମିନିଟ୍ରେ ଚାଷୀଙ୍କୁ ଋଣ ମିଳିପାରିବ। ଏପଟେ ରାଜ୍ୟରେ ଅଧିକ ଧାନ ଚାଷ ଉତ୍ପାଦନକୁ ନେଇକି ଚିନ୍ତା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଚାଷୀଙ୍କୁ ମିଳିବ ଆଇଡି କାର୍ଡ, ମାତ୍ର 2 ମିନିଟ୍ରେ ମିଳିବ ଚାଷୀ ଋଣ। ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆଣୁଛନ୍ତି କେନ୍ଦ୍ର ସରକାର। ଏଣିକି ଚାଷୀଙ୍କୁ ମିଳିବ ଫାର୍ମର ଆଇଡି। ଏଥିରେ ଚାଷୀଙ୍କ ସମ୍ପତ୍ତି, ପରିବାର ସଦସ୍ୟଙ୍କର ସଂଖ୍ୟା ରହିବ। ଏହାଦ୍ୱାରା ଚାଷୀଙ୍କୁ 2 ମିନିଟ୍ରେ ଋଣ ମଧ୍ୟ ମିଳିପାରିବ। ଭୁବନେଶ୍ୱରରେ ଆୟୋଜିତ ପୂର୍ବାଞ୍ଚଳ କୃଷି ସମ୍ମିଳନୀରେ କେନ୍ଦ୍ର କୃଷିମନ୍ତ୍ରୀ ଯୁଦ୍ଧ ସ୍ଥିତିର ପ୍ରଭାବ ଏବଂ ଅଭାବୀ ବର୍ଷାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଆଗକୁ ଅଭାବୀ ବର୍ଷା ଥିବାରୁ ଆଗୁଆ ପ୍ରସ୍ତୁତ ରହିବାକୁ ସବୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ଏଥିସହିତ ବଜାରରେ ନକଲି ପେଷ୍ଟିସାଇଡ୍ ମିଳୁଥିବାରୁ ସତର୍କ କରାଇଛନ୍ତି। ସାରର କଳାବଜାରୀ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି।
फार्मर आईडी तेजी से अब बनाने का काम चल रहा है। ये फार्मर आईडी बहुत जरूरी है। फार्मर आईडी का मतलब है कि किसान के सारा विवरण एक ही जगह आ जाए। उसका फायदा ये होगा कि अगर वो बैंक लोन लेने जाएगा तो अभी तो कागज ये ले आ, वो ले आ, वो ले आ, और कागज के लिए भटकता फिरता है और कई बार उसको भेंट पूजा भी चढ़ाना पड़ता है। फार्मर आईडी अगर उसके पास है तो सारा विवरण एक ही जगह है, 1 मिनट में, 2 मिनट में बैंक लोन सैंक्शन कर सकता है।
ରାଜ୍ୟରେ ବଢ଼ିଛି ଧାନ ଉତ୍ପାଦନ, ରଖିବାକୁ ଜାଗା ନାହିଁ, ଜଟିଳ ହୋଇପାରେ ସ୍ଥିତି। ଇନପୁଟ ସବସିଡି 800 ଟଙ୍କା ଚାଷୀଙ୍କୁ କ୍ଷେତକୁ ଓହ୍ଲାଇବା ପାଇଁ ଉତ୍ସାହିତ କରିଛି। ଅଧିକ ଟଙ୍କା ରୋଜଗାର ଆଶାରେ ଧାନ ଚାଷୀଙ୍କର ସଂଖ୍ୟା ବଢ଼ିବା ସହିତ ଉତ୍ପାଦନ ମଧ୍ୟ ବୃଦ୍ଧି ହୋଇଛି। ଓଡ଼ିଶା ଦେଶରେ ଧାନ ଉତ୍ପାଦନରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି, ଯାହା ଆଗକୁ ଜଟିଳ ସ୍ଥିତି ସୃଷ୍ଟି କରିପାରେ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ଚାଲିଛି, ସମାଧାନ ପାଇଁ ବ୍ୟବସ୍ଥା କରିବାକୁ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
और जब भी कृषि मंत्री और मैं, हमारे केबीजी महाराज जी और मैं जाता हूँ दिल्ली में, कभी ना कभी वही हमारा जो फेरी जो प्रोक्योरमेंट के साथ साथ कैसे हमने हमारा राइस को हमने दे सकते हैं, कौन सा राज्य को, या एक्सपोर्ट करेंगे या क्या करेंगे, वही हम बातों करते रहते हैं। और बाद में भी आज भी हम बहुत परेशान भी है, ज़्यादा बहुत परेशान होने के नाते भी। तो निश्चित रूप से अगले उसको मैनेजमेंट हम जरूर करेंगे। और हमने भी आज किसानों को क्रॉप डाइवर्सिफिकेशन में इसी आधार पर जाने के लिए सब सचेतन करने जा रहे हैं।
କେବଳ ଧାନ ନୁହେଁ, ଡାଲି, ତେଲ ଉତ୍ପାଦନରେ ଓଡ଼ିଶା ଆଗକୁ ଆତ୍ମନିର୍ଭରଶୀଳ ହେବ ଆଉ କୃଷିର ଗ୍ରୋଥ ଇଞ୍ଜିନ୍ ହେବ ପୂର୍ବ ଭାରତ। ଚାଷୀଙ୍କ ଆୟ ସହିତ ଉତ୍ପାଦନ ବୃଦ୍ଧି ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ତାତି। ପଶ୍ଚିମ ଓଡ଼ିଶାରେ କଲବଲ କରୁଛି ତାତି। ଝାରସୁଗୁଡ଼ା ପୁଣି ଥରେ ଉତ୍ତପ୍ତ ସହର ହୋଇଛି। ଝାରସୁଗୁଡ଼ାରେ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ହୀରାକୁଦରେ ବି 44 ଡିଗ୍ରୀ ଛୁଇଁଛି ପାରଦ। ସେଭଳି 40 ଡିଗ୍ରୀ ଉପରେ ରହିଛି 18 ସହର। ସମ୍ବଲପୁରରେ 43.6 ଡିଗ୍ରୀ, ଅନୁଗୁଳରେ 43.6 ଡିଗ୍ରୀ, ବୌଦ୍ଧ ଓ ତାଳଚେରରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସୋନପୁର, ଟିଟଲାଗଡ଼, ବଲାଙ୍ଗୀର ଆଦି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ଥିବାବେଳେ ରାଜଧାନୀରେ ତାତି 40 ଡିଗ୍ରୀ ଅତିକ୍ରମ କରିଛି। ଭୁବନେଶ୍ୱରରେ 40.1 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ସେପଟେ ଏବେ ତାତିରୁ ନିସ୍ତାର ମିଳିବ ନାହିଁ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ହିଟ୍ୱେଭ୍ ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଆସନ୍ତାକାଲି ହିଟ୍ୱେଭ୍ ଓ ଗୁଳୁଗୁଳି ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 21 ତାରିଖ ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 22 ତାରିଖ 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 23 ତାରିଖରେ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ପାଣିପାଗ ବିଭାଗ ଏନେଇ ଆଲର୍ଟ ଜାରି କରିବା ସହିତ ବିଶେଷ କରି ପଶ୍ଚିମ ଓଡ଼ିଶା ପାଇଁ ହିଟ୍ୱେଭ୍ ଜାରି ହୋଇଥିବା ବେଳେ ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ ଗୁଳୁଗୁଳି ନେଇ ସତର୍କତା ଜାରି ହୋଇଛି।
ଆଗାମୀ 4 ଦିନରେ ସବୁ ରେକର୍ଡ ଭାଙ୍ଗିବ ତାତି। ଓଡ଼ିଶାରେ ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ଏକାଧିକ ସ୍ଥାନରେ ପାରା ଛୁଇଁପାରେ 45 ଡିଗ୍ରୀ। ଦେଖନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଜାରି ଏହି ଗ୍ରୀଷ୍ମ ପ୍ରବାହ ପୂର୍ବାନୁମାନକୁ। ଆସନ୍ତାକାଲି ଝାରସୁଗୁଡ଼ାରେ 45 ଡିଗ୍ରୀ ଛୁଇଁପାରେ ସର୍ବାଧିକ ତାପମାତ୍ରା। ଭୁବନେଶ୍ୱରରେ ହୋଇପାରେ 40 ପାର। 21 ତାରିଖରେ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷିବ। ଆଉ 22 ବେଳକୁ ସବୁ ରେକର୍ଡ ଭାଙ୍ଗିବ। 22 ତାରିଖର ପୂର୍ବାନୁମାନ କହୁଛି, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ ଓ ଢେଙ୍କାନାଳ ଚାରିଟି ସ୍ଥାନରେ ପାରଦ 45 ଡିଗ୍ରୀ ଛୁଇଁପାରେ। ଆଉ 23 ତାରିଖରେ ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ହୋଇପାରେ 46 ଡିଗ୍ରୀ। ନଜର ପକାନ୍ତୁ ଆଗାମୀ 4 ଦିନର ହିଟ୍ ୱେଭ୍ ମାନଚିତ୍ର ଉପରେ। ଦେଖନ୍ତୁ କେମିତି କ୍ରମଶଃ ଅଧିକରୁ ଅଧିକ ଜିଲ୍ଲାକୁ ଗ୍ରାସିବ ଗ୍ରୀଷ୍ମ ଲହରୀ। 20ରେ 16 ଜିଲ୍ଲା, 21ରେ 18 ଜିଲ୍ଲା, 22ରେ 19 ଜିଲ୍ଲା, 23ରେ 25 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଅଧିକ ଗରମ ଓ ଗୁଳୁଗୁଳି କଲବଲ କରିବାକୁ ଥିବାବେଳେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅସହ୍ୟ ତାତିର ଆଶଙ୍କା ରହିଛି।
2 ଦିନ ହେଲା ତ ବହୁତ ଜୋର ଖରା ଚାଲିଛି ଆଉ ପ୍ରବଳ ତାପମାତ୍ରା କାଲିଠାରୁ ବଢିଛି ବହୁତ। ନାଇଁ ଆଜ୍ଞା, ବହୁତ ବହୁତ ମାନେ ଲୁ ମାରିଲା ଭଳିଆ ହେଇଯାଉଛି ପରିସ୍ଥିତି। ଏଇ ଗାମୁଛା ୟୁଜ୍ କରୁଛୁ, ପାଣି ପଣା ପିଇକିରି କାମ କରିବାକୁ ପଡୁଛି। କାମ ତ କରିବାକୁ ପଡିବ, କଣ କରିବା ଆଜ୍ଞା।
ଖରା ଆଜ୍ଞା ଏତ୍କି ଜୋର ହଉଛି ଯେ ଘରୁ ବାହାରି ନାଇଁ ହୁଏ। ଫେର୍ ବି ଚାଷୀ ଲୋକ ଆଜ୍ଞା ପଡ଼ି ରହୁଛୁ ଇଆଡ଼େ ସିଆଡ଼େ, ଖେତେ ପଡ଼ି ରହୁଛୁ, ଇଆଡ଼େ ମାର୍କେଟରେ ପଡ଼ିକି ରହୁଛୁ। ବହୁତ ଅସୁବିଧା ଆଜ୍ଞା, ନାଇଁ ବାହାରି ହେବାର ଆଜ୍ଞା। ଫେର୍ ବି ତ ବାହାରବାରକେ ବାଧ୍ୟ ହେଇଯାଉଛୁ।
ଜଳୁଛି, ସିଝୁଛି, ସନ୍ତୁଳି ହେଉଛି ଓଡ଼ିଶା। ଗତ 3 ଦିନ ଧରି ଗରମ ଓ ଗୁଳୁଗୁଳି ଅଚାନକ ବଢ଼ି ଚାଲିଥିବା ବେଳେ ସକାଳୁ ଉଠିବା କ୍ଷଣି ଦେହରୁ ବାହାରୁଛି ଗମଗମ ଝାଳ। ଦିନସାରା ଆଉଟୁ ପାଉଟୁ ହେବା ପରେ ରାତିରେ ବି ଶାନ୍ତି ନାହିଁ। ନିଦ ହଜାଉଛି ଉଷ୍ମ ରାତି। ତେବେ ଅପରାହ୍ନରେ କେଉଁଠି ଆଶ୍ୱସ୍ତି ଆଣୁଛି ତ ଆଉ କେଉଁଠି ତାଣ୍ଡବ ରଚୁଛି କାଳବୈଶାଖୀ। ଆସନ୍ତାକାଲି ପାଇଁ 9ଟି ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଇଏ 9 ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଅନ୍ୟ ସମସ୍ତ ଜିଲ୍ଲା ପାଇଁ ରହୁଛି ୟେଲୋ ୱାର୍ଣ୍ଣିଂ।
ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଇଭେନ୍ ଝଟକା ପବନ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପାଇଁ, ଯେଉଁଟାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାର ଗୋଟେ।
ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ସମ୍ବଲପୁରରୁ ଲିପନ ହୋତା ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗ୍ରୀଷ୍ମ ପ୍ରବାହ ଯନ୍ତ୍ରଣାକୁ ଦୁଇଗୁଣ କରିଦେଉଛି ବିଦ୍ୟୁତ କାଟ। କୌଣସି ଆଗୁଆ ସୂଚନା ନ ଦେଇ ଘଣ୍ଟା ଘଣ୍ଟା ଧରି ବିଜୁଳି ଯାଉଛି। ପାଣି ବିନା ମାଛ ଭଳି ଲୋକେ ହାତ ବିଞ୍ଚଣା ଧରି ଛଟପଟ ହେଉଛନ୍ତି। ଗୋଟେ ପଟେ ସରକାରଙ୍କ ଚେତାବନୀ ଚୁଲିକୁ ଯାଇଛି, ଅନ୍ୟପଟେ ଜନଜୀବନ ତ୍ରାହି ତ୍ରାହି ଡାକୁଛି। ହେଲେ ନିଘୋଡ଼ ନିଦରେ ଶୋଇଛି ବିଦ୍ୟୁତ ବିଭାଗ ଆଉ ବିଦ୍ୟୁତ କମ୍ପାନୀ।
ଅସହ୍ୟ ଗୁଳୁଗୁଳିକୁ ଅଘୋଷିତ ବିଦ୍ୟୁତ କାଟ। ବେଡ଼ି ଉପରେ ଯେମିତି ଆଖି ବୁଜା କୋରଡ଼ା ମାଡ଼। ମୁଖ୍ୟମନ୍ତ୍ରୀଙ୍କ ଚେତାବନୀକୁ ବେପରୁଆ ବିଦ୍ୟୁତ କମ୍ପାନୀ।
ଏବେ ଖରାଦିନ ଅଛି, ପାୱାର କଟ୍ ଅଫ୍ ହେବାର ଯେଉଁ ଗୋଟିଏ ଅଘୋଷିତ ବିଜୁଳି କାଟ ହୁଏ ବୋଲି ଆପଣମାନେ ଅଭିଯୋଗ ସବୁ କରନ୍ତି, ଯଦି ଏଭଳି କୌଣସି ପ୍ରକାରର କୌଣସି ଜାଗାରେ କୌଣସି ଅଧିକାରୀଙ୍କର ଦ୍ୱାରା, କୌଣସି କର୍ମଚାରୀଙ୍କ ଦ୍ୱାରା କୌଣସି ବିନା କାରଣରେ ହେବ ନ ଘୋଷଣା ନ କରି କରି ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଦଣ୍ଡନୀୟ ଅପରାଧ ବାବଦରେ ସରକାରୀ ଅଧିକାରୀମାନେ ମଧ୍ୟ ପଡ଼ିବେ, ତାଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିବ। ଏଥିରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ।
ଅଘୋଷିତ ବିଦ୍ୟୁତ୍ କାଟ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ସତେ ଯେମିତି ଏହାକୁ ଫୁ କରି ଉଡ଼ାଇ ଦେଇଛି ବିଦ୍ୟୁତ୍ ବିତରଣକାରୀ କମ୍ପାନୀ। ହେଉନି କୌଣସି କାର୍ଯ୍ୟାନୁଷ୍ଠାନ। ଏ ହେଉଛି ବାସ୍ତବ ଚିତ୍ର। ଗରମ ଏବଂ ଗୁଳୁଗୁଳି ଅସହ୍ୟ ହେଉଥିବା ବେଳେ ବାହାରେ ବସି ବିଞ୍ଚଣା ବିଞ୍ଚିବା ଛଡ଼ା ଉପାୟ ନାହିଁ। କେନ୍ଦ୍ରାପଡ଼ା ଠାକୁରହାଟ ଅଞ୍ଚଳର ଦୃଶ୍ୟ ଇଏ। ଅଘୋଷିତ ବିଦ୍ୟୁତ୍ କାଟରେ ଅସ୍ତବ୍ୟସ୍ତ ଜନଜୀବନ। ବିନା କୌଣସି ମେସେଜ କି ପ୍ରଚାରରେ ସକାଳୁ ସକାଳୁ ବିଦ୍ୟୁତ୍ କାଟ ହେଉଥିବାର ଅଭିଯୋଗ କରୁଛନ୍ତି ଲୋକେ। ବୃଦ୍ଧ, ଶିଶୁ ସମସ୍ତେ ସନ୍ତୁଳି ହେଉଛନ୍ତି।
ମୋହନ ବାବୁ ତ କହିଥିଲେ ଲାଇନ କଟା ହବନି ଖରା ଦିନେ। ଆଜି ଦିନମାନ କଟା ହେଇଛି, କୌଣସି ଡିକ୍ଲାର ନାହିଁ, କିଛି ନାହିଁ। ଡାଇରେକ୍ଟ ପୁରା ଆଇଲେ, ଲାଇନ କାଟିଛନ୍ତି ସକାଳୁ। ଏପର୍ଯ୍ୟନ୍ତ ସବୁ ଲୋକ ବାକ ଦେଖିବ ସବୁ ଗଛ ମୂଳେ ବସିଛନ୍ତି, କିଏ କୋଉ ଛାଇ ଜାଗା ଦେଖିକି ସବୁ ବସୁଛନ୍ତି, ଘରେ କେହି ରହୁନାହାନ୍ତି।
ପଶି ହଉନି। ଆଉ ବିଲ୍ ନେଲାକୁ ତ ମାସ ଠିକ ଚାଲି ଯାଉଛ, ବିଲ୍ ନେବାକୁ ଠିକ ଚାଲି ଯାଉଛ। ତମର ବିଲ୍ ବାକି ଅଛି କି? ତମେ ବନ୍ଦ କରୁଛ ସମସ୍ତଙ୍କ, ଯାହାର ବାକି ଅଛି ତାଙ୍କର କର। ଗାମୁଛା ପୋଛି ହଉଛୁ, ବିଛଣା ବୁଲଉଛୁ, ଆଉ କଣ କରିବୁ? ପାଣି ବି ଆଜି ଆସିନି, ଆଉ କଣ କରିବୁ କଣ?
ଖାଲି କେନ୍ଦ୍ରାପଡ଼ା କାହିଁକି, ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାର ପ୍ରମୁଖ ସହର ଏବଂ ଉପକଣ୍ଠ ଅଞ୍ଚଳରେ ହନ୍ତସନ୍ତ କରୁଛି ବିଦ୍ୟୁତ୍ କାଟ। ଗାଁ ଗହଳି କଥା ତ ନ କହିବା ଭଲ। କେଉଁଠି ଘଣ୍ଟା ଘଣ୍ଟା ଧରି ବିଜୁଳି ଆସୁନି, ଆଉ କେଉଁଠି ଲୋ ଭୋଲ୍ଟେଜରେ ଫ୍ୟାନ୍ ବୁଲୁନି, ଏସି ଚାଲୁନି। ଖୋର୍ଦ୍ଧା କଳାପଥର ସେକ୍ସନ ଅଞ୍ଚଳରେ ଗତକାଲି 6 ଘଣ୍ଟା ବିଦ୍ୟୁତ୍ ନଥିବାର ଦେଖିବାକୁ ମିଳିଥିଲା। ଏଠି ପ୍ରଶ୍ନ ଉଠୁଛି, ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଥିଲେ ବି କାହିଁକି ନିଦାବିଷ୍ଣୁ ବିଦ୍ୟୁତ୍ ବିଭାଗ? ବିଦ୍ୟୁତ୍ ବିତରଣ କମ୍ପାନୀ ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କାହିଁକି ବନ୍ଦ ହେଉନି ଅଘୋଷିତ ବିଦ୍ୟୁତ୍ କାଟ? ଖୋର୍ଦ୍ଧାରୁ ରମେଶ ସାହୁ, କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବଲପୁର ଚାରମାଲ ପୁଲିସର ଏନକାଉଣ୍ଟର। ବଣ୍ଟି ସୁନାକୁ ଏନକାଉଣ୍ଟର କରିଛି ପୁଲିସ। ମୁଚିବାହାଲ ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ସୋନପୁରରୁ ସମ୍ବଲପୁର ଗଞ୍ଜେଇ ଚାଲାଣ କରୁଥିଲା ବଣ୍ଟି ଏବଂ ମୋଚିବାହାଲ ନିକଟରେ ପୁଲିସ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ପୁଲିସ ଉପରକୁ ଫାୟାରିଂ କରିଥିଲା ବଣ୍ଟି। ପାଲଟା ଜବାବ ଦେଇଥିଲା ପୁଲିସ। ଆହତ ବଣ୍ଟିକୁ ଭୀମସାରେ ଭର୍ତ୍ତି କରାଯାଇଛି। ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀଙ୍କ ବି କାବା ଏବଂ 68ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। 9 ଏକରର ଫାର୍ମ ହାଉସ୍ ରହିଥିବା ବେଳେ 39.64 ଏକରର ଜମି ଭିଜିଲାନ୍ସ ଠାବ କରିଛି। ବିରାଟ ଫାର୍ମ ହାଉସ୍, ମାର୍କେଟ କମ୍ପ୍ଲେକ୍ସ ଠାରୁ ନେଇ ଜମି କେମିତି ଏ ଅଧିକାରୀଙ୍କର ରହିଛି, ତାକୁ ନେଇକି ଏବେ ଭିଜିଲାନ୍ସ ଟିମ୍ ବି କାବା। କେବଳ ସେତିକି ନୁହେଁ, ସୁନା ରୂପା ଗହଣା ମଧ୍ୟ ଭିଜିଲାନ୍ସ ଟିମ୍ ଠାବ କରିଛି। 9 ଏକରର ଫାର୍ମ ହାଉସ୍ ମଧ୍ୟ ଠାବ କରିଛି ଭିଜିଲାନ୍ସ। ତ ଓଡ଼ିଶାରେ କେମିତି ଚାଲିଛି ଶାସନ ବ୍ୟବସ୍ଥା, ମନ୍ତ୍ରୀ ବିଧାୟକ ଜନତାଙ୍କ ପାଖେ କେତେ ଉତ୍ତରଦାୟୀ, ଆଉ ତାର ଟିକିନିକି ସମୀକ୍ଷା କରି ଫେରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ ସରକାରଙ୍କ ଭାବମୂର୍ତ୍ତି ସଜାଡ଼ିବାକୁ ତାଗିଦ ବି କରିଛନ୍ତି। ସରକାର ଛବିକୁ ମଳିନ ନ କରି ଦୀର୍ଘ ଦିନ ପର୍ଯ୍ୟନ୍ତ ଶାସନରେ ରହିହେବ, ସେ ନେଇ ପ୍ରଚେଷ୍ଟା କରିବାକୁ ଟାସ୍କ ଦେଇଛନ୍ତି ବିଜେପି ସଭାପତି। ନୀତିନଙ୍କ ମନ୍ତ୍ର ପରେ ଟାସ୍କ କାର୍ଯ୍ୟକାରୀ କରିବାକୁ ରଣନୀତି। ଗତ କିଛି ଦିନ ଧରି ଜାତୀୟ ଗଣମାଧ୍ୟମରେ ଓଡ଼ିଶା ଶାସନକୁ ନେଇ ଚର୍ଚ୍ଚା। କାନ୍ଧରେ କଙ୍କାଳ ବହିବା, ଦିନ ଦ୍ୱିପହରେ ସଂଘବଦ୍ଧ ଆକ୍ରମଣ କରିବା ଭଳି କିଛି ଘଟଣାକୁ ନେଇ ସମଗ୍ର ଦେଶରେ ଚର୍ଚ୍ଚାରେ ରହିଛି ଓଡ଼ିଶା। ଆଉ ଏହାର ପ୍ରଭାବ ସିଧାସଳଖ ପଡ଼ିଛି ସରକାରଙ୍କ ଛବି ଉପରେ। ରାଜ୍ୟ ଶାସନର ଏହି ରିପୋର୍ଟ ପାଇବା ପରେ ଓଡ଼ିଶା ଆସି ନେତା ଓ କର୍ମୀଙ୍କୁ ତାଗିଦ କରିଛନ୍ତି ବିଜେପି ମୁଖିଆ। କୋର କମିଟି ବୈଠକ, ରାଜ୍ୟ ପଦାଧିକାରୀ ବୈଠକ, ମନ୍ତ୍ରୀ ପରିଷଦ ବୈଠକ ଭଳି ମାରାଥନ ବୈଠକ କରିଛନ୍ତି। ସରକାରଙ୍କ ଛବିକୁ ସଜାଡ଼ିବାକୁ ମନ୍ତ୍ରୀ ପରିଷଦ ବୈଠକ, ସଂଗଠନକୁ ସୁଦୃଢ଼ କରିବାକୁ ରାଜ୍ୟ ପଦାଧିକାରୀ ବୈଠକ ଓ ଉଭୟ ସରକାର ଓ ସଂଗଠନ ଭିତରେ ସମନ୍ୱୟ ପାଇଁ କୋର କମିଟି ବୈଠକ କରିଥିଲେ ବିଜେପି ସଭାପତି। ବୈଠକରେ ସରକାରଙ୍କ ଗତିଶୀଳତା, ସରକାରୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବା, ସମନ୍ୱୟ ରକ୍ଷା କରିବା ଓ ସଂଗଠନ କାୟା ବୃଦ୍ଧି କରିବା ସରକାରଙ୍କ ଛବି ଉପରେ ଗୁରୁତ୍ୱ ଦେଇଛନ୍ତି। ଅଧ୍ୟକ୍ଷଙ୍କ ମନ୍ତ୍ର ପରେ ଆଗାମୀ ରଣନୀତି ପ୍ରସ୍ତୁତ ଆରମ୍ଭ କରିଛି ରାଜ୍ୟ ବିଜେପି।
ସଂଗଠନକୁ ଆହୁରି ଅଧିକା ଗୁରୁତ୍ୱ ଦେଇକି ନିଜ ନିର୍ବାଚନ ମଣ୍ଡଳୀରେ କାମ କରାଇବା ଏବଂ ଆଗକୁ ଚାଲିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ସମସ୍ତ କଥାକୁ ପୂର୍ଣ୍ଣ ରୂପରେ ସକ୍ଷମତାର ସହିତ ଆଗକୁ ନେବାର ଆବଶ୍ୟକତା ଯେଉଁ ଅଛି, ସେ କଥାକୁ ବି କହିଛନ୍ତି।
ଆମର ଯେଉଁ ତଳ ସ୍ତର ଯେଉଁ ସଂଗଠନ ଅଛି, ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଏମଏଲଏ ବି ଏମପି ବି ଉଭୟ ପୁରା ଏକଦମ ଗ୍ରାଉଣ୍ଡ ଲେଭେଲ ପର୍ଯ୍ୟନ୍ତ ଆମକୁ ଯିବା ପାଇଁ ନିର୍ଦ୍ଦେଶ ହେଇଛି ଏବଂ ବୁଥ ପର୍ଯ୍ୟନ୍ତ, ବୁଥ ଯେଉଁ ଅଛି ସେ ପର୍ଯ୍ୟନ୍ତ ଆମକୁ ଯିବା ପାଇଁ ପଡ଼ିବ।
ସଂଗଠନ ଓ ସରକାର ପାଇଁ ଟାସ୍କ ଦେଇ ଦିଲ୍ଲୀ ଫେରିଯାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କାର୍ଯ୍ୟର କ୍ରିୟାନ୍ୱୟନ କିଭଳି ହେଉଛି ଓ କେତେ ମାତ୍ରାରେ ହେଉଛି ତାର ରିପୋର୍ଟ ନେବାକୁ 3 ମାସରେ ପୁଣି ଆସିବାକୁ କହିଛନ୍ତି ବିଜେପି ସଭାପତି। ତେବେ ସରକାରଙ୍କୁ ଆସିବା ପରେ ଶାସନ ବ୍ୟବସ୍ଥାରେ ସ୍ଥାଣୁତାକୁ ଲକ୍ଷ୍ୟ କରି ଯେଉଁ ଦିଆଯାଇଥିବା ଟାସ୍କ ତାହା କେତେ କାର୍ଯ୍ୟକାରୀ ହୋଇପାରିବ ସେ ନେଇ ପ୍ରଶ୍ନ ଉଠୁଛି।
ସେଇ ପ୍ରାକ୍ଟିସ୍, ସେଇଟା ଗୋଟେ ରୁଟିନ୍ ତାଙ୍କର। ଯେହେତୁ ନୀତିନ ନବୀନ ନେଇଛନ୍ତି, ଆଜି ନୀତିନ ନବୀନ କହୁଛନ୍ତି, ସେ ସେଇ ରୁଟିନ୍ରେ ଏଇଟା ହେଇନି କି ଏଇଟା ହେଇଛି। 2 ବର୍ଷ ସରକାର ରହିଲଣି, ସରକାର ଆସିବା ଆଉ ସରକାରରେ କାମ କରିବା ଅଲଗା, ବିରୋଧୀ ଦଳରେ ଥିଲ ଏତେ ବର୍ଷ କାଳ ଲଢ଼ୁଥିଲ ସିଏ ଅଲଗା, ବର୍ତ୍ତମାନ କ'ଣ କରିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ, ଏଇ ବିଷୟରେ ଆଲୋଚନା କରିଛନ୍ତି।
ସରକାରଙ୍କୁ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। କ୍ଷମତାକୁ ଆସିବା ପରେ ଦଳ ପ୍ରଥମ ଥର ପାଇଁ ପଞ୍ଚାୟତ ଓ ପୌର ନିର୍ବାଚନ ସାମ୍ନା କରିବ। ଏହା ପୂର୍ବରୁ ଦଳ ମୁଖିଆଙ୍କ ଗୁରୁମନ୍ତ୍ର କାର୍ଯ୍ୟକାରୀ ହୋଇପାରିବ କି ନା ନାହିଁ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।